ଭୁଲ ପ୍ରତ୍ୟେକ ମଣିଷ କରିଥାଏ। କିଏ ଛୋଟ ତ କିଏ ବଡ଼ ଭୁଲ କରିଥାଏ। କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖେଇବାର ପ୍ରୟାସରେ ଥାଏ ତ ଆଉ କିଏ ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ନିଜକୁ ସେ କୋଷୁଥାଏ। ପ୍ରାୟ ଧୋକା ସେଇମାନେ ହିଁ ଦିଅନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି, ହେଲେ ପିତା ଲାଗୁଥିବା ଲୋକ ସମସ୍ୟାରେ ତୁମର କାମରେ ଆସନ୍ତି। ମନ କାହାର ଭାଙ୍ଗିଦେଲେ ଚଳିବ, କିନ୍ତୁ କେବେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରିବନି। କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଯୋଡ଼ି ହୋଇଯିବ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ମରିବା ଯାଏଁ ଆଉ କେବେ ଯୋଡ଼ି ହେବନି। ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହେଁ। ଭୁଲିବ ଯଦି ତା ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହେଁ। କାହିଁକି ନା ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ ଆଉ କିଛି ନାହିଁ। ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ ତ ଭାବ ଯେ ତାର କେଉଁ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। କିଏ ତୁମକୁ ଭଲ କହିଲେ ତୁମେ ଭଲ ହୋଇଯିବନି, କି କିଏ ତୁମକୁ ଖରାପ କହିଲେ ତୁମେ ଖରାପ ହୋଇଯିବନି। ତୁମେ ନିଜେ ଯାହା ତାହା ହୋଇକି ହିଁ ରହିବ। ଗାଳି ଦେବା ଲୋକ ବଡ଼ ନୁହେଁ, ଗାଳି ସହିବା ଲୋକ ବଡ଼ ହୋଇଥାଏ। ନିଜ ଘରେ ବସି କେବେ କାହାର ଅନିଷ୍ଟ ଅମଙ୍ଗଳ ଓ ପର ଚର୍ଚ୍ଚା ଆଲୋଚନା କରିବା ଅନୁଚିତ ହୋଇଥାଏ। କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୃପା ଦୃଷ୍ଟି ପଡ଼ିବା ସହ ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି, ଯାହାଦ୍ୱାରା ତୁମ ଘରେ ଅଶାନ୍ତି, ଅନିଷ୍ଟ ଓ ଅର୍ଥ ଅଭାବ ଦେଖାଯାଇଥାଏ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ ନା, ଉପରବାଲା ତାର ହସ କେବେ ଛଡ଼େଇ ନଥାନ୍ତି। ସବୁବେଳେ ମନେ ରଖିବେ, ଯେ ପର୍ଯ୍ୟନ୍ତ ତୁମେ ଲୋକଙ୍କ କାମରେ ଆସୁଥିବ ସେ ପର୍ଯ୍ୟନ୍ତ ଲୋକ ତୁମକୁ ଚିହ୍ନିଥିବେ। କାରଣ ଦୀପ ଜଳିଗଲା ପରେ ଦିଆସିଲ କାଠିକୁ ଲୋକମାନେ ଫିଙ୍ଗି ଦେଇଥାନ୍ତି। ତୁମକୁ କିଏ ଭଲ କହୁଛି ସେ କଥା ଭାବି କେବେ ବିଚଳିତ ହୁଅ ନାହିଁ, କାରଣ ହୀରାକୁ କାଚ କହିଦେଲେ ହୀରା କେବେ ବି କାଚ ହୋଇଯାଏ ନାହିଁ। ଖରାପ ଅଭ୍ୟାସ ଯେତେ ମଧୁର ହେଉଥାଉ ନା କାହିଁକି, ଦିନେ ସେ ଗୋଟେ ରୋଗ ସୃଷ୍ଟି କରିବ। କିନ୍ତୁ ଭଲ ଅଭ୍ୟାସ ଯେତେ କଷ୍ଟ ଦେଉଥାଉ ନା କାହିଁକି, ଦିନେ ସେ ଏକ ଔଷଧରେ ପରିଣତ ହୋଇଯିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟକୁ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଇଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ମଧ୍ୟ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣାନଥାଏ ଯେ ସେ କେତେବେଳେ ଫେରିବ କି ନାହିଁ। ସମ୍ପର୍କ କେବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ କଥା ନୁହେଁ, କାରଣ ସମ୍ପର୍କଟା ତୁମର, ପରର ଲୋକଙ୍କର ନୁହନ୍ତି। ଗୋଟିଏ ଭୁଲ ଅନେକ ଭୁଲ କରିବାକୁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ହେଉଛି ତୁମ ହାତରେ। କାହାକୁ ବି କେବେ ଛୋଟ ଭାବିବ ନାହିଁ, କାରଣ 5 ଟଙ୍କାର କଲମଟିଏ ମଧ୍ୟ 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଆସିଥାଏ। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମଣିଷର ନିଜ ବୁଦ୍ଧି। ସବୁଠାରୁ ଭଲ ଅସ୍ତ୍ର ହେଉଛି ମଣିଷର ନିଜର ଧୈର୍ଯ୍ୟ, ଆଉ ସବୁଠାରୁ ଭଲ ସୁରକ୍ଷା ହେଉଛି ମଣିଷର ବିଶ୍ୱାସ, ଏବଂ ସବୁଠାରୁ ଭଲ ଔଷଧ ହେଉଛି ମଣିଷର ହସ। ଓ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏସବୁ ନିଷ୍କୁଳରେ ହିଁ ମିଳିଥାଏ। ଯେତେ ଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେ ଦିନ ଯାଏଁ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ ନା, ସେତେବେଳେ ତୁମେ ଖରାପ ହୋଇଯିବ। ଦୁଃଖରେ ଥିଲାବେଳେ ଥରେ ଆଖି ବନ୍ଦ କରିକି ଦେଖିବ, ସବୁଠୁ ଆଗେ ତୁମର ଆପଣାର ଲୋକଟିଏ ହିଁ ତୁମର ମନେ ପଡ଼ିବ। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି, ହେଲେ ଧନୀ ଦୋଷ କଲେ ତା ଦୋଷକୁ ସମସ୍ତେ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାରେ ମାଛି ପଡ଼ିଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି, ହେଲେ ଯଦି ଗୁଆ ଘିଅରେ ମାଛି ପଡ଼ିଯାଏ ନା, ତେବେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ଅନେକ ଲୋକଙ୍କ ସହ ମିଶି ଭୁଲ ରାସ୍ତାରେ ଯିବା ଅପେକ୍ଷା ଏକା ହେଲେ ବି ଠିକ୍ ରାସ୍ତାରେ ଯିବା ବହୁତ ଗୁଣେ ଭଲ। ଆଜି ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଉଛନ୍ତି, ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ସେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିଯିବେ ବୋଲି। ସ୍ୱର୍ଗରେ ସବୁ କିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁ କିଛି ଅଛି, କିନ୍ତୁ ମିଛ ନାହିଁ। ଦୁନିଆରେ ସବୁକିଛି ଅଛି, କିନ୍ତୁ କାହାରିକୁ ଶାନ୍ତି ନାହିଁ। ଆଜିର ମଣିଷ ପାଖରେ ସବୁକିଛି ଅଛି, କିନ୍ତୁ ଟିକିଏ ଧୈର୍ଯ୍ୟ ନାହିଁ। ସେହିପରି ଏଠି ଆଶା ଅଛି, ପୂର୍ଣ୍ଣତା ନାହିଁ। ଏଠି ସ୍ୱପ୍ନ ଅଛି, ସତ୍ୟତା ନାହିଁ। ଏଠି ଜୀବନ ଅଛି, ଆନନ୍ଦ ନାହିଁ। ଏଠି ବନ୍ଧୁ ଅଛି, କିନ୍ତୁ ବନ୍ଧୁତା ନାହିଁ। ଏଠି ସମ୍ପର୍କ ଅଛି, କିନ୍ତୁ ବାସ୍ତବିକତା ନାହିଁ। ସନ୍ଦେହ। ମଣିଷ ତାକୁ ହିଁ ସନ୍ଦେହ କରେ ଯାହାକୁ ସେ ତା ନିଜଠାରୁ ଅଧିକ ଭଲ ପାଏ। ଏହି ଭୟରେ କାଳେ ଦୁନିଆଟା ଖରାପ, ସେ ଆଉ କାହାର ପ୍ରଲୋଭନରେ ପଡ଼ି ନଯାଉ, ମୋ ଠାରୁ ଆଉ କେହି ଭଲ ମିଳିଗଲେ ମୋତେ ଛାଡ଼ି ନଦେଉ। ସନ୍ଦେହରେ ହିଁ ତାକୁ ନ ହରେଇବାର ଇଚ୍ଛା ଲୁଚି ରହିଥାଏ। ଏହାକୁ ଯିଏ ବୁଝିପାରେ ସେ ସନ୍ଦେହ କରିବା ଭଲ ବୋଲି କହିଥାଏ। ଯିଏ ନ ବୁଝେ ତା ଆଖିରେ ସନ୍ଦେହଟା ସବୁବେଳେ ଖରାପ ହୋଇଥାଏ। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିଚାଲିବ, କିନ୍ତୁ ତୁମ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣା ପରିଶ୍ରମର ଫଳ ଦେବ। ଦୁନିଆର ସବୁଠୁ ଶକ୍ତିଶାଳୀ ଜିନିଷ ଅଟେ ଲୁହା, ଯିଏ ସମସ୍ତଙ୍କୁ କାଟି ପାରିଥାଏ। ଲୁହାଠାରୁ ଶକ୍ତିଶାଳୀ ଅଟେ ଅଗ୍ନି, ଯିଏ ଲୁହାକୁ ବି ତରଳ କରିଦିଏ। ଅଗ୍ନିଠାରୁ ଶକ୍ତିଶାଳୀ ଅଟେ ଜଳ, ଯିଏ ଅଗ୍ନିକୁ ବି ଲିଭେଇ ଦିଏ। ଆଉ ଜଳଠାରୁ ଶକ୍ତିଶାଳୀ ଅଟେ ମାନବ, ଯାହାକି ପାନୀୟ ଭାବେ ତାକୁ ଗ୍ରହଣ କରିନିଏ। ମାନବଠାରୁ ଶକ୍ତିଶାଳୀ ଅଟେ ମୃତ୍ୟୁ, ଯିଏ ତା ସ୍ପର୍ଶକୁ ଟାଣିନିଏ। ଆଉ ମୃତ୍ୟୁଠାରୁ ଶକ୍ତିଶାଳୀ ଅଟେ ପ୍ରାର୍ଥନା, ଯିଏ ମୃତ୍ୟୁ ମୁଖରୁ ବି ମଣିଷକୁ ଟାଣି ଆଣିଥାଏ। ଯଦି କିଏ ତୁମ ବିନା ଖୁସିରେ ଅଛି, ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ୍ ଏହାଠାରୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାଇ ବସିବେ। ଜୀବନରେ କାହାକୁ ଦୋଷ ଦିଅନ୍ତୁନି। ଭଲ ଲୋକ ଆପଣଙ୍କୁ ଖୁସି ଦିଅନ୍ତି, ଖରାପ ଲୋକ ଆପଣଙ୍କୁ ଅନୁଭବ ଦିଅନ୍ତି। ଠିକ୍ ସେହିପରି ଅତି ଖରାପ ଲୋକ ଆପଣଙ୍କୁ କିଛି ଶିକ୍ଷା ଦେଇଯାଆନ୍ତି, ଆଉ ସବୁଠୁ ଭଲ ଲୋକ ଆପଣଙ୍କୁ କିଛି ଅଭୁଲା ସ୍ମୃତି ଦେଇଯାଆନ୍ତି। ମନେ ରଖିବେ, ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ତୁମ ଜୀବନରେ ଆଉ କେବେ ଆସିବ ନାହିଁ। ଝଗଡ଼ା, କ୍ରୋଧରୁ ଦୂରେଇ ରୁହ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନ୍ଦର କଥା କୁହ। ଲୋକଙ୍କ କଥାରେ କ'ଣ ଅଛି? ନିଜ କର୍ମରେ ବିଶ୍ୱାସ କର ନା। ମୁହୂର୍ତ୍ତରେ ସେହି ଲୋକ ପ୍ରଶଂସାରେ ତୁମକୁ ପୋତି ପକେଇବେ, ଆଉ ମୁହୂର୍ତ୍ତରେ ସେହି ଲୋକ ହିଁ ତୁମକୁ ନିନ୍ଦାରେ ଭସେଇ ଦେବେ। ପୋଖରୀ କୂଅଠାରୁ ଯଥେଷ୍ଟ ଅଧିକ ବଡ଼, ତଥାପି ଲୋକେ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ପୋଖରୀ ଠାରୁ ବିଶୁଦ୍ଧ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇଯିବ। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଥାଏ, ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ, ବିଚାର ସୁନ୍ଦର ହେଲେ ମଣିଷର ମସ୍ତିଷ୍କ ସୁନ୍ଦର ହୋଇଥାଏ, ଆଉ ଏଇ ତିନୋଟି ଜିନିଷ ସୁନ୍ଦର ହେଲେ ମଣିଷର ଜୀବନଟିଏ ସୁନ୍ଦର ହୋଇଥାଏ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, ପୁଣ୍ୟ ଅର୍ଜନ କରିବାର ଶକ୍ତି କେବଳ ଈଶ୍ୱର ଭାଗ୍ୟବାନ ଲୋକକୁ ହିଁ ଦେଇଥାନ୍ତି। ସେଇଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ତୁମ ସାଥିରେ ଥାଏ।
ଏମିତି ମଣିଷଙ୍କ ଠାରୁ ଦୂରେଇ ରୁହ, ଯିଏକି ନିଜ ସ୍ୱଭାବ ପାଇଁ ବାରମ୍ବାର ତୁମକୁ କଷ୍ଟ ଦେଉଛି। କାରଣ କିଛି ମଣିଷ ସାପଠାରୁ ଅଧିକ ଭୟଙ୍କର ହୋଇଥାନ୍ତି। ସିଏ ସମ୍ପର୍କକୁ ଭୁଲିଯିବେ, ହେଲେ ନିଜ ସ୍ୱଭାବକୁ କେବେ ଛାଡ଼ିବେ ନାହିଁ। ଅସମ୍ଭବ ଶବ୍ଦର ପ୍ରୟୋଗ କେବଳ ଭୀରୁମାନେ ହିଁ କରିଥାନ୍ତି। ସାହସୀ ଏବଂ ବୁଦ୍ଧିମାନ ଲୋକମାନେ ନିଜର ରାସ୍ତା ନିଜେ ତିଆରି କରନ୍ତି। ସହିବାର ବି ଗୋଟେ ସୀମା ଥାଏ। ଯେତେବେଳେ ଏହି ସୀମା ପାର ହୋଇ କଷ୍ଟ ହୁଏ, ତେବେ ଜଣେ ନିରୀହ ଲୋକ ବି ଉଗ୍ର ରୂପ ନେଇଥାଏ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ। ତାପରେ ସେମାନେ ତୁମକୁ ଅଣଦେଖା କରିବେ, ଯେମିତି ଗୋଟେ ଦୀପ ଜଳିଗଲା ପରେ ଗୋଟେ ଦିଆସିଲ କାଠିଟି ଅଲୋଡ଼ା ହୋଇଯାଇଥାଏ। ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯେଉଁ ମଣିଷ ଭୁଲକୁ ବୁଝି ଠିକ୍ ବାଟକୁ ଚୟନ କରିଥାଏ। ନିଜକୁ ଏମିତି ଗଢ଼ିଦିଅ ଯେ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତାକୁ ନେଇ ଗର୍ବ କରିବ ଏବଂ ତୁମକୁ ହରେଇଥିବା ଲୋକ ତାକୁ ନେଇକି ଅନୁତାପ କରିବ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲକୁ ନୁହେଁ ଯେଉଁ ଭୁଲ ତୁମକୁ ଗୋଟେ ଶିକ୍ଷା ଦେଇଯାଇଛି। ସେଇ ଦୁଃଖ ବହୁତ ମୂଲ୍ୟବାନ ହୋଇଥାଏ, ଯେଉଁ ଦୁଃଖ ଆପଣଙ୍କୁ ଈଶ୍ୱରଙ୍କ ଦ୍ୱାରକୁ ନେଇଯାଏ। ରାଗିବା ବଦଳରେ ଥରେ କାନ୍ଦିଦେବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ।
ଯେମିତି ଗଛର ପତ୍ର ପୁରୁଣା ହୋଇଗଲେ ଗଛ ତାକୁ ତଳେ ପକେଇଦିଏ, ଠିକ୍ ସେହିପରି ସମାଜରେ କିଛି ଲୋକ ଅଛନ୍ତି, ସମ୍ପର୍କ ପୁରୁଣା ହୋଇଗଲେ ତାକୁ ପାଦରେ ଆଡ଼େଇ ଦେଇ ଚାଲିଯାଆନ୍ତି। ଯିଏ ତୁମକୁ ସାହାଯ୍ୟ କରୁଛି, ତାକୁ କେବେ ବି ଭୁଲିଯିବ ନାହିଁ।
ଯିଏ ତୁମକୁ ଭଲ ପାଉଛି, ତାକୁ କେବେ ବି ତୁମେ ଘୃଣା କରିବ ନାହିଁ। ଯିଏ ତୁମକୁ ବିଶ୍ୱାସ କରୁଛି, ତାକୁ କେବେ ବି ତୁମେ ଧୋକା ଦେବ ନାହିଁ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ନା, ସେତେବେଳକୁ ସବୁ ସରିଯାଇଥାଏ। ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ। ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତାକୁ ତୁମ ଜୀବନରୁ ଦୂରେଇ ଦିଅ। ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। ସେତେବେଳେ କେବଳ ତୁମକୁ ଧୈର୍ଯ୍ୟର ଆବଶ୍ୟକତା ଥାଏ। ଧୈର୍ଯ୍ୟ ଧର ତୁମେ। ମନେ ରଖ, ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଶେଷ ସୋପାନ ନୁହେଁ, ସେହିଠାରୁ ଏକ ନୂଆ ଜୀବନର ଆରମ୍ଭ ହୋଇଥାଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ ହୋଇଥାଏ। ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ସେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତ୍ୟନ୍ତ ଭାବିଚିନ୍ତି କରିବା ଦରକାର।
ମନେ ରଖ, ବେଳେବେଳେ ଜୀବନରେ ବହୁତ କଷ୍ଟ ଏବଂ ଦୁଃଖ ଆସିଥାଏ। ତୁମେ ଭାବ ନାହିଁ ଯେ ଈଶ୍ୱର ନୀରବ ଅଛନ୍ତି। ଈଶ୍ୱର ତୁମ ଲାଗି କିଛି ଭଲ କରିବା ପାଇଁ ନିହାତି ଚେଷ୍ଟା କରୁଛନ୍ତି। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହ କରନ୍ତୁ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି, ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବେ, ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବେ। ଇତିହାସରେ କେବଳ ସେହି ଲୋକର ନାମ ଲେଖାଯାଇଥାଏ, ଯିଏ କଠିନରୁ କଠିନ ପରିସ୍ଥିତିରେ ରହି ମଧ୍ୟ ନିଜ ଲକ୍ଷ୍ୟକୁ ଆଖିରେ ରଖିକରି ପ୍ରତ୍ୟେକ ସମସ୍ୟାର ସମାଧାନ ବାହାର କରି ନିଜ ଲକ୍ଷ୍ୟର ପଥରେ ଆସୁଥିବା ପ୍ରତ୍ୟେକ କଠିନତାକୁ ସମାଧାନ କରିନିଅନ୍ତି। ସଫଳ ବ୍ୟକ୍ତିର ପ୍ରଥମ ଲକ୍ଷ୍ୟ ହେଉଛି, ସେ କାହାର ତିଆରି କରିଥିବା ରାସ୍ତାରେ ଚାଲେନି, ଚାଲିବା ପାଇଁ ସେ ନିଜେ ନିଜର ରାସ୍ତା ତିଆରି କରିଥାଏ। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କର ନାହିଁ, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ମଧ୍ୟ ଚାଲିଯାଇଥାଏ। ଏ ସମାଜରେ ସ୍ୱାଭିମାନ ସହ ବଞ୍ଚିବା ସତରେ ବହୁତ କଷ୍ଟକର, କିନ୍ତୁ ସେହି କଷ୍ଟକର ସ୍ୱାଭିମାନ ହିଁ ଦିନେ ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ ନିଶ୍ଚିନ୍ତ କରିବ। ଜୀବନରେ ଏହି ପାଞ୍ଚଟି କଥା କେବେ ହେଲେ ଭାଙ୍ଗିବାକୁ ଚେଷ୍ଟା କରିବନି: ଅନ୍ୟର ଭଲ ପାଇବା, ଅନ୍ୟର ଭରସା, ଅନ୍ୟକୁ ଦିଆଯାଇଥିବା ଆଶା, ଅନ୍ୟକୁ କରିଥିବା ପ୍ରତିଜ୍ଞା, ଅନ୍ୟ ସହ ଗଢ଼ି ଉଠିଥିବା ମଧୁର ସମ୍ପର୍କ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ରାଗ, ଅଭିମାନ ଓ ଗର୍ବ ସବୁ କିଛି ଭୁଲିଯାଇ ଖୁସିରେ।